ଡାଡି, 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 ମତେ ପୋଲିସ ଖୋଜୁଛି ଡାଡି।
କଣ ପଦବାକୁ ଖୋଜୁଛି? ମ୍ୟାନ୍ ଅଫ୍ the match ହେଇଛୁ ତ?
ଡାଡି,
ତତେ କେତେ ଥର କହିଛି ମୁଁ ଯାହା କରିବୁ ଲୁକାୟିତ ହିସାବରେ କରିବୁ, କିନ୍ତୁ ପବ୍ଲିକ ଜିନିଷଟାକୁ ଜାଣିବେନି। ତୋର ଯଦି ଇଚ୍ଛା ହେଲା ତୁ ଫାର୍ମ ହାଉସ୍ ଟିକେ ନେଇଥାନ୍ତୁ। ଗୋଟେ ବିଚ୍ ବଜାରରେ ଦିନ ଦ୍ୱିପ୍ରହରରେ ଫ୍ରକ୍ ପିନ୍ଧା ଝିଅଟା।
ପାଉଡର ନିଶାଟା ଅଧିକା ହେଇଗଲା ଡାଡି, ଜାଣିପାରିଲିନି ସେଟା ସ୍କୁଲ ଝିଅ କି କଲେଜ ଝିଅ।
ଏ ଭଣଜା, ନିଶାରେ ତ ଛେଳି ମେଣ୍ଢାକୁ ରେପ୍ କରିଦେବୁ ରେ।
ମାମୁଁ, ଚୁପ୍ କର କହୁଛି। ମୋ ପଛରେ ପୋଲିସ, ମୋ ମୁଣ୍ଡ ଟେନସନରେ ଅଛି। ମତେ ରଗେଇଲେ ତମକୁ ବି ରେପ୍ କରିଦେବେ।
ଏ ରହ ବେ। ଏଇ ମତେ କହ, ସେ ଥାନାଟା କୋଉ ଏରିଆରେ? ତା ଇନ୍ସପେକ୍ଟର କିଏ?
ଶିବାଜୀ ନଗର ପୋଲିସ ଷ୍ଟେସନ। ହଁ ଡାଡ, ଆସିଲା ବେଳେ ସେ ତା ନାଁଟା କହୁଥିଲା। କ'ଣ ତା ନାଁଟା, କ'ଣ ତା ନାଁଟା, କ'ଣ ତା ନାଁଟା?
ଓହୋ, ତା ନାଁରୁ କ'ଣ ମିଳିବ? ତା ନାଁରେ କ'ଣ ପିଣ୍ଡ ଦେବୁ ନା କ'ଣ? ସବୁ ପୋଲିସ ବାଲାଙ୍କର ନାଁ ଗୋଟାଏ, ବାଡ଼ି ଗୋଟାଏ, ଡ୍ରେସ୍ ଗୋଟାଏ, କାମ ବି ଗୋଟାଏ।
ଡାଡି, ଯେତେ ଶୀଘ୍ର ପାରୁଛ ସେ ଇନ୍ସପେକ୍ଟର କଥା ବୁଝ। ସେ ଶଳା ଯଦି ମତେ ଛୁଇଁବାକୁ ଚେଷ୍ଟା କରିବ, ହାରାମଜାଦାକୁ ଉଡେଇ ଦେବି।
ଏ ଏବେ ରହ ବେ। ମନ୍ତ୍ରୀ ପୁଅ ତା କାହାକୁ ଉଡ଼େଇ ଦେବୁ, କାହାକୁ ହାଣିଦେବୁ, କ'ଣ ହଉଛି ଏତେ? ଏଇ ତୁ ଗଲେ ବୁଝିଲୁ ସେ ଇନ୍ସପେକ୍ଟର କେତେ ଟଙ୍କା ନେଲେ କେସ୍ଟାକୁ ଦଫା ରଫା କରିଦେବ।
ସବୁ ପୋଲିସ ସମାନ ନୁହନ୍ତି ଭାଇନା।
ହଁ,
ସିଏ ଏଠିକି ନୂଆ ହେଇକିରି ଆସିଛି। ଯୋଉ ଥାନାରେ ପାଦ ପକଉଛି, ଥାନା ଖାଲି ଉଠଉଛି ପକଉଛି।
ହଁ।
ଯାହାକୁ ଦେଖୁଛି ପୁରା ଗୁଦୁଲୁ ଗାଦଲ କରିଦେଉଛି।
ହଁ,
କୋଉ ଥାନାରେ ତ ବର୍ଷ ଗୋଟାଏ ରହୁନି, 10 ମାସ ଭିତରେ ଟ୍ରାନ୍ସଫର।
ଆଚ୍ଛା, କିଏ ବେ ସେ? କୋଉଠି ତା ଘର? କ'ଣ ତା ନା? କୋଉ ଦେଶର ଲୋକ ସେ?
ଏଇ ଓଡ଼ିଶା ମାଟିର ଝିଅ ମୁଁ। ଯୋଉ ମାଟିରେ ଗାଈକୁ ମା ଭାବି ପୂଜା କରାଯାଏ, ଯୋଉ ମାଟିରେ କୁଆଁର ପୁନେଇ ଜହ୍ନକୁ ଆଞ୍ଜୁଳି ଟେକି ଅଳି କୁହନ୍ତି, ସେଇ ମାଟିର ଝିଅ ମୁଁ। ଯୋଉ ମାଟିରେ ମୂଷାକୁ ଗଣେଶ ଠାକୁରଙ୍କ ବାହନ, ଷଣ୍ଢକୁ ମହାଦେବଙ୍କ ବୃଷଭ କହି ପ୍ରଣାମ କରନ୍ତି, ସେଇ ଓଡ଼ିଶା ମାଟିର ଝିଅ ମୁଁ, ଇନ୍ସପେକ୍ଟର ଚିନ୍ମୟୀ।
କ'ଣ ସିଧା ସିଧା ମାଡ଼ି ଯାଉଛ? କ'ଣ ସିଧା ଘର ଭିତରକୁ ମାଡ଼ି ଯାଉଛ? ଜାଣିଛ ଏଇଟା କାହା ବଙ୍ଗଳା? ଏଇଟା ମନ୍ତ୍ରୀଙ୍କ ବଙ୍ଗଳା। ଡିଜି, ଡିଆଇଜି, ଏସପି, ଡିଏସପି ଏ ଘରେ ପାଦ ପକେଇବା ପୂର୍ବରୁ 25 ଥର ଚିନ୍ତା କରନ୍ତି। ସାମାନ୍ୟ ଗୋଟେ ଇନ୍ସପେକ୍ଟରଟେ ହେଇ ତମର ଏତେ ସାହସ? ତମେ ଏମିତି କିଏ କି?
ମୋ ନାଁ ଚିନ୍ମୟୀ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ମୋ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର। ଯୁଆଡ଼େ ଯାଇ ଉଡ଼େଇ ଦିଏ ପତିତ ପାବନ ନେତ, ଗାଏ ଭିକାରୀ ବଳଙ୍କ ଗୀତ। କଣ ମାର୍କେ ବୁଝିଲ ନା ନାଇଁ ମମଣି?
ଓ ଇନ୍ସପେକ୍ଟର ମ୍ୟାଡ଼ାମ, ସାଢ଼େ କ'ଣ ବୁଝଉଛ? ଏଇଠି ବୁଝା।
ନାଇଁ ମାନେ ସାର୍, ଆପଣ ଏଇଠି ଅଛନ୍ତି? ସରି ସରି ସାର୍।
ଇନ୍ସପେକ୍ଟର, କେତେ ବଡ଼ ବଡ଼ ଅଫିସର ମୋ ଡାଡିଙ୍କ ଜୋତା ସଫା କରନ୍ତି।
ମୁଁ ବି ସଫା କରିବି, ଅସୁବିଧା କ'ଣ? କିନ୍ତୁ ଭଦ୍ରଲୋକମାନଙ୍କର ମୁଁ ଜୋତା ସଫା କରେ, ଆଉ ଅପରାଧୀମାନଙ୍କୁ ଜୋତା ଖୋଲିକି ପିଟେ।
ଏ ମହିଳା ମ୍ୟାଡ଼ାମ, ଓ କେତେ ଦିନ ହେଲା ଚାକିରି କଲଣି?
ବେଶୀ ନୁହେଁ ସାର୍, ମାତ୍ର 5 ବର୍ଷ। ଏଇ 5 ବର୍ଷ ଭିତରେ 6ଟା ଥାନାରେ 7 ଥର ଟ୍ରାନ୍ସଫର, ଫିର୍ ବି don't care. କ୍ଷମା କରିବେ ସାର୍, ଆପଣଙ୍କ ପୁଅକୁ କୁହନ୍ତୁ ଭଲରେ ଯାଇ ଗାଡ଼ିରେ ବସି, ଆଉ ତା ନହେଲେ
ନହେଲେ
ପୁରା ଘାଇ ମେଲା କରିଦେବେ।
କଥାଟାକୁ ମିଡ଼ିଆ ବାଲା ଅଯଥାରେ ବଢ଼େଇ ଦେବେ, ମୋତେ ବି ବେକାରଟାରେ ପରିଶ୍ରମ କରିବାକୁ ପଡ଼ିବ, ଆଉ ଆପଣଙ୍କ ଭାବମୂର୍ତ୍ତିଟା ନଷ୍ଟ ହୋଇଯିବ। ଆଉ ଆପଣଙ୍କ ଭାବମୂର୍ତ୍ତିଟା ଥରେ ନଷ୍ଟ ହୋଇଗଲେ କ'ଣ ମାର୍କେ ବୁଝିଲ ନା ନାଇଁ ମାମଣି?
ଇନ୍ସପେକ୍ଟର, ମୋ ଡାଡିଙ୍କ ଗୋଟାଏ ଫୋନରେ ତୋ ଟ୍ରାନ୍ସଫର ମାଲକାନଗିରି ପାହାଡ଼ ତଳ ଥାନାକୁ ହେଇଯିବ।
ଟ୍ରାନ୍ସଫର ଅର୍ଡରଟା କାଲି ସକାଳେ ଆସିବ। ଆଜି ତ ପୁଣି ମୁଁ ମୋ ଡ୍ୟୁଟି କରିବି ନା, ତା ଛଡ଼ା ମୋ ଟ୍ରାନ୍ସଫର ହବ, ଆଜି ଏଠି ଅଛି କାଲି ସେଠିକି ଯିବି। ହେଲେ ଆପଣଙ୍କ ଇଜ୍ଜତଟା ଥରେ ଚାଲିଗଲେ ଆଉ ଫେରି ନପାରେ ସାର୍।
ତାହେଲେ ମତେ ଆରେଷ୍ଟ କରିବୁ? ମୋ ଦେହ ହାତ ଦେ ଦେଖିବା। ଆବେ ଟଚ୍ କର, ଆବେ କର ଟଚ୍। ଆବେ ତୁ କଣ ବେ, ତୋ ଲାଶ ବି ଏଠୁ ବାହାରକୁ ଯାଇପାରିବନି।
ସାର୍, ଆପଣଙ୍କ ପୁଅର ଟିକେ ମୁଣ୍ଡ ଦୋଷ ଅଛି କି? ସେ କ'ଣ ଭାବୁଛନ୍ତି ମୁଁ କୋଇଲା ଖଣି ଭିତରକୁ ଆସିଛି?
ଇନ୍ସପେକ୍ଟର ମ୍ୟାଡ଼ାମ, ତମ କଥାବାର୍ତ୍ତାରୁ ମୁଁ ଜାଣିପାରିଲିଣି ତମେ ବୋଧେ ପୁରୀ ଲୋକ। ମୋତେ ଜାଣିଛ, ମୋ ଘର ପୁରୀ ବାଲି ସାହି। ଗୋଟେ ଏରିଆର ଲୋକ, ଆମ ଭିତରେ କଥାଟା କମ୍ପ୍ରମାଇଜ୍ କରିବା।
ନାବାଳିକା ରେପ୍ କେସ୍, ପୁଣି ମନ୍ତ୍ରୀଙ୍କ ପୁଅ, କ'ଣ କମ୍ପ୍ରମାଇଜ କରିବାର ଅଛି ଜଲ୍ଦି ଭାବିକି କୁହ।
କେତେ ନବ?
ପବ୍ଲିକ ଠାରୁ ମିଡ଼ିଆ ବାଲା ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି।
ସେମାନଙ୍କ କଥା ମୁଁ ବୁଝି ମ୍ୟାଡ଼ାମ, ତମେ କୁହ କେତେ ନେଲେ ଚଳିବ?
ନାଇଁ ମାନେ ସାର୍, ଆପଣ ମୋତେ ବଡ଼ ଅସୁବିଧାରେ ପକେଇଦେଲେ।
ଆରେ ଡରନି, ଡରନି, ଡରନି। କେତେ ଦରକାର ମୁହଁ ଖୋଲି କୁହ, ଟ୍ରେଜେରୀ ଖୋଲିଦେବୁ, ଲାଇଫ୍ ବନିଯିବ। ଆରେ ଥରେ ମୁହଁ ଖୋଲ ତ।
ଯାହା କୁହନ୍ତୁ ସାର୍, ଆପଣଙ୍କ ପୁଅ ପୁରା ରୋମାଣ୍ଟିକ।
ଡାଡ, କେତେ?
କେତେ ନବ?
2 ଲକ୍ଷ। କ'ଣ ସାର୍, ବେଶୀ ତ କହିନି ନା?
ନୋ ଇନ୍ସପେକ୍ଟର, ଗୋଟେ ମିନିଷ୍ଟର ପ୍ରେଷ୍ଟିଜ ପାଖରେ 2 ଲକ୍ଷ ଟଙ୍କା କ'ଣ? ଏ 2 ଲକ୍ଷ ଟଙ୍କା ଆଣି ମ୍ୟାଡ଼ାମ ଦେଇଯା।
ଭାଇନା, ମ୍ୟାଡ଼ାମ ପୁରା ସ୍ମାର୍ଟ ଅଛନ୍ତି ଭାଇନା। ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, ଟଙ୍କା ନେଇକି ଆସିବି।
ଆଉ ମ୍ୟାଡ଼ାମ, ନିଜ ଏରିଆର ଲୋକ, ଆଉ ତୁମର ଯେତେବେଳେ ଯେଉଁଠି ଅସୁବିଧା ସୁବିଧା ପଡ଼ିବ ମୋତେ କହିବ, ମୁଁ ସବୁ କଥା ବୁଝିବି।
ସାର୍।
ଆରେ ମୁଁ ଏଠି ଅଛି ନା।
ନାଇଁ ସାର୍, ଆପଣ ଅଛନ୍ତି ମାନେ ମୋର ପୁଣି ଅସୁବିଧା କ'ଣ? କିନ୍ତୁ ସାର୍, ଆଜି ମୋତେ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
କାମ?
ଯେମିତି ହେଲେ ବି ଆପଣଙ୍କ ପୁଅକୁ ରାତି ପାଇଁ ମୋତେ ଥାନାକୁ ନେବାକୁ ପଡ଼ିବ।
ମତେ ଥାନାକୁ ନେବ? ମୁଁ ଥାନାକୁ ଯିବି କ'ଣ ପାଇଁ?
କଥାଟା ବୁଝନ୍ତୁ।
କ'ଣ ବୁଝିବି?
ପବ୍ଲିକ ଠାରୁ ମିଡ଼ିଆ ବାଲା ସମସ୍ତେ ଯେତେବେଳେ ଜାଣିଛନ୍ତି, ମୋତେ ତ କିଛି ଷ୍ଟେପ୍ ନେବାକୁ ପଡ଼ିବ ନା। ତା ଛଡ଼ା ଥାନାକୁ ଯିବ, ରାତିଟା ଆରାମରେ ରହିବ, ସକାଳେ ମୁଁ କେସ୍ଟା ଫଲ୍ସ କରିଦେବି ବାସ୍। କିନ୍ତୁ ଆଜି ନଗଲେ ପବ୍ଲିକ ମାତିଯିବେ।
ଡାଡ୍।
ତାମାନେ ଇନ୍ସପେକ୍ଟର, ମୋ ପୁଅ ଗୋଟେ ରାତି ଥାନା ଭିତରେ ରହିବ?
କିଛି ଅସୁବିଧା ହେବନି ସାର୍, ମୁଁ ଏଇଠି ଅଛି ନା।
Right.
କେହି ଦେଖିବେନି କି କେହି ଜାଣିବେନି। ଆମେ ଏଇ ପଛପଟ ଗେଟ୍ ଦେଇ ଥାନାକୁ ପଳେଇ ଯିବୁ। କ'ଣ କହୁଛନ୍ତି ସାର୍?
ରୁଦ୍ରାକ୍ଷ।
ଡାଡ୍।
ମ୍ୟାଡ଼ାମ ସାଙ୍ଗେ ଯା।
ଡାଡ୍।
ମ୍ୟାଡ଼ାମ ଆମ ଲୋକ, କିଛି ଅସୁବିଧା ନାହିଁ। ମୁଁ ଠିକ୍ ଟାଇମ୍ରେ ଯାଇ ଥାନାରେ ପହଞ୍ଚିବି, ହେଲା? ଯା।
ଓକେ ଡାଡ୍, ଆସନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ।
ସାର୍।
ଏପଟରେ ଟିକେ ଆଳୁ ଦୋଷ ଅଛି।
Don't worry sir, ମୁଁ ସବୁ ଆଡ଼ଜଷ୍ଟ କରିଦେବି। ମୁଁ ଏଇଠି ଅଛି ନା।
Right.
ଆସି sir.
No inspector, ଗୋଟିଏ ଏରିଆର ଲୋକ ଆଉ ସାଲ୍ୟୁଟ୍ କ'ଣ? ଏତେ ସମ୍ପର୍କ ପରେ handshake.
Okay sir. Hello, hi, good morning, thank you, okay, ବାସ୍ ବାସ୍, ଟାଇମ୍ ଓଭର, 12ଟା ବାଜିଗଲା। ଏ ଝିଅ, ନେ ନେ ଟଙ୍କା ନେ, ତୋ ଘରକୁ ରାସ୍ତା ଦେଖ। ଏ ବଦ୍ରି।
ମ୍ୟାଡ଼ାମ।
ଏ ଝିଅଟା ନେଇ ଘରେ ଛାଡ଼ିଦେଇ ଆସ।
Okay madam.
ହଁ ଶୁଣ, ଆସିଲା ବେଳେ କବାଟଟା ଲକ୍ କରିଦେଇ ଆସିବ।
ଇନ୍ସପେକ୍ଟର, ଆରେ ଏବେ ତ ବହୁତ ରାତି ବାକି ଅଛି, ଏତେବେଳେ କୁଆଡ଼େ ଯିବା?
ନାଇଁ ରେ ବାବୁ, ତୋ ବାପାର ଟଙ୍କା ସରିଗଲା, ଟାଇମ୍ ବି ସରିଗଲା, ଖେଲ୍ ଖତମ୍।
ହଁ।
ଏ ବଦ୍ରି। ଏ ଝିଅଟା ନେଇ ଘରେ ଛାଡ଼ିଦେଇ ଆସ।
ମ୍ୟାଡ଼ାମ। Okay madam.
ହଁ ଶୁଣ, ଆସିଲା ବେଳେ କବାଟଟା ଲକ୍ କରିଦେଇ ଆସିବ।
ଇନ୍ସପେକ୍ଟର, କେତେ ଟଙ୍କା ଦରକାର କହ, ମୋ ଡାଡି ଆଣି ଏଇଠି ପହଞ୍ଚେଇବ, ଏବେ ଦବ।
ଦବ ଦେଇନି ତ। ଆରେ ବାବୁ, ଥାନା କଚେରୀରେ ବାକି ବୁକର ଚଳେନି ରେ, ନଗଦ କାରବାର। କଣ ମାର୍କେ ବୁଝିଲ ନା ନାଇଁ ମମଣି? ନଗଦ।
ରାତିଟା ପୁରା ବୋରିଂ ହେଇଯିବ, ନିଶାଟା ପୁରା ବେକାର ହେଇଯିବ। ଚାଲ, ସେ ଝିଅ ନଗଲା ନାହିଁ, ତୁ ମୋ ମନ ଖୁସି କରିଦେ, ଲାଇଫ ବନେଇଦେବି ଜାନେ ମନ।
ଶଳା, ତୋ ମାକୁ ମାନିବାକୁ ପଡ଼ିବ ରେ। କୋଉ ବେଳାରେ ତତେ ଜନ୍ମ କରିଛି କେଜାଣି, ଧିକ୍ ସେ ମାକୁ। ପୋଲିସ ଇନ୍ସପେକ୍ଟରକୁ ଲାଇନ ମାରୁଛି, ସେ ପୁଣି ଡ୍ରେସରେ ଥାନା ଭିତରେ। ଶଳା, ତୋ ମାକୁ ମାନିବାକୁ ପଡ଼ିବ ରେ।
ଆଲୋ, ତୁ ତ ଦେଖିବାକୁ ସେମିତି ହେଇଛୁ, ପୁରା ଆଟମ୍ ବମ୍। ମୁଁ କ'ଣ କରିବି?
ଆଟମ ବମ୍ କହୁଛୁ, ପୁଣି ଲାଇନ ମାରୁଛୁ, ଜଳିଯିବୁ ବେ।